ମୋ ନାଁ ସଞ୍ଜନା। ମୋ ବୟସ 20 ବର୍ଷ। ମୋର ଫିଗର ସାଇଜ ହେଲା 34, 30, 34। ମୋର ଦେହର ରଙ୍ଗ ଗୋରା। ମୋ ପରିବାରରେ ମୋ ବୋଉ, ମୋ ବାପା ଆଉ ଆମେ ତିନି ଭଉଣୀ ରହୁ। ତିନି ଭଉଣୀଙ୍କ ମଧ୍ୟରୁ ମୋ ନମ୍ବର ହେଉଛି ଦ୍ୱିତୀୟ। 2 ମାସ ତଳେ ମୋ ବଡ ଭଉଣୀର ବାହାଘର ହୋଇଯାଇଛି। ଏବେ ଆମେ ଘରେ ବାପା ବୋଉ ସହ ଦୁଇ ଭଉଣୀ ଅଛୁ। ମୋ ବୋଉର ବୟସ 40 ବର୍ଷ ଆଉ ମୋ ବାପାଙ୍କର ବୟସ ପାଖାପାଖି 45 ବର୍ଷ ହେବ। ଦିନକର କଥା, ଦିନେ ରାତିରେ ମୁଁ ପାଣି ପିଇବା ପାଇଁ ମୋ ରୁମରୁ ରୋଷେଇ ଘରକୁ ଯାଉଥିଲି। ବାଟରେ ମତେ ବାପା ବୋଉଙ୍କର ରୁମରୁ କିଛି ଶବ୍ଦ ଶୁଭିଲା। କଣ ଶୁଭୁଛି ଜାଣିବା ପାଇଁ ମୁଁ ବାପାଙ୍କ ରୁମ ଆଡେ ଗଲି ଆଉ ଚୁପଚାପ ଝରକା ବାହାର ପଟୁ ବାପାଙ୍କ ରୁମ ଭିତରକୁ ଅନେଇଲି। ମୁଁ ଦେଖିଲି ବୋଉ ଖଟ ଉପରେ ଲଗଳା ହୋଇ ଘୋଡି ବନିକି ବସିଥିଲା ଆଉ ବାପା ତା ଗାଣ୍ଡି ପାଖରେ ଆଥେଇକି ବୋଉକୁ ଗେହି ଚାଲିଥିଲେ। ବୋଉ ତାର ଦୁଇ ଆଖି ବନ୍ଦ କରିକି ଆହା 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 କହି କହି ଗିହା ଖାଉଥିଲା। ମୋର ନଜର ବାପାଙ୍କ ବାଣ୍ଡ ଉପରେ ପଡିଲା। ମୁଁ ଯେତେବେଳେ ବାପାଙ୍କ ବାଣ୍ଡକୁ ଦେଖିଲି, ପୁରା ଆଶ୍ଚର୍ଯ୍ୟ ହୋଇଗଲି, କାରଣ ବାପାଙ୍କ ବାଣ୍ଡ ଗୋଟେ ଘୋଡା ବାଣ୍ଡ ଭଳି ଲମ୍ବା ଓ ମୋଟା ଥିଲା ଆଉ ବାପା ଜୋର ଜୋରରେ ବୋଉକୁ ଗେହି ଚାଲିଥିଲେ। ଏହି ଦୃଶ୍ୟ ଦେଖି ମୁଁ ଆଉ ସମ୍ଭାଳି ପାରିଲି ନାହିଁ। ମୋ ବିଆ ସଲିବାକୁ ଲାଗିଲା। ମୁଁ ସେଇଠି ମୋ ମ୍ୟାକ୍ସି ଉଠାଇ ମୋ ପେଣ୍ଟିରେ ହାତ ପୂରେଇ ମୋ ବିଆକୁ ସଲେଇବାକୁ ଲାଗିଲି ଆଉ ବିଆରେ ଆଙ୍ଗୁଠି ପୂରେଇ ଆଗପଛ କରି ସି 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 ଆହା ଆହା ଆହାଡ଼ ହେବାକୁ ଲାଗିଲି। ସେତିକି ବେଳେ ହଠାତ୍ ମୋ ବାପା ମତେ ଝରକା ପାଖରେ ଠିଆ ହୋଇ ତାଙ୍କର ଗିହା ଗେହି ଦେଖୁଥିବାର ଦେଖିଦେଲେ। ବାପା ମତେ ଯେମିତି ଦେଖିଦେଲେ, ମୁଁ ସେଠୁ ଶୀଘ୍ର ରୋଷେଇ ଘରକୁ ଯାଇ ପାଣି ପିଇ ମୋ ରୁମକୁ ଆସିଲି। ହେଲେ ବାପାଙ୍କ ବାଣ୍ଡ ବାରମ୍ବାର ମୋ ଆଖି ସାମ୍ନାକୁ ଆସୁଥିଲା। ତେଣୁ ମୁଁ ମୋ ମେକ୍ସି ଭିତରେ ମୋ ବାମ ହାତ ପୂରେଇ ବାମ ପଟ ଦୁଧର ଭୁଣ୍ଡିକୁ ମୋଡ଼ିଲି ଆଉ ମୋ ବିଆରେ ମୋ ଡାହାଣ ହାତର ଦୁଇଟି ଆଙ୍ଗୁଠି ପୂରେଇ ଜୋର ଜୋରରେ ଭିତର ବାହାର କଲି। ଏମିତି 5 ମିନିଟ ଆଙ୍ଗୁଠି ପୂରେଇବା ପରେ ମୋ ବିଆରୁ ଗରମ ପାଣି ବାହାରି ପଡିଲା ଆଉ ତାପରେ ମୁଁ ଶୋଇପଡିଲି। ପରଦିନ ସକାଳୁ ବାପା ମତେ ଦେଖିଲେ। ମୁଁ ଭାବିଲି ବାପା ମତେ କିଛି କହିବେ, କିନ୍ତୁ ସେ ମତେ କିଛି କହିଲେ ନାହିଁ। ମୋର ସାହସ ବଢିଗଲା। ମୁଁ ଏଥର ଡେଲି ରାତିରେ ବାପା ବୋଉଙ୍କ ରୁମ ପାଖକୁ ଯାଇ ଝରକା ପାଖରେ ଲୁଚି ଲୁଚି ବାପା ବୋଉଙ୍କ ଗିହା ଗେହି ଦେଖେ। ବାପା ଏ କଥା ଜାଣନ୍ତି, ହେଲେ କିଛି ବି କହନ୍ତି ନାହିଁ। କିଛି ଦିନ ପରେ ଆମ ଘରେ ପୁଟି ଓ ରଙ୍ଗ କାମ ହେଲା। ତେଣୁ ଆମେ ସମସ୍ତେ ହଲରେ ଯାଇ ଶୋଇଲୁ। ଦିନେ ମାମୁଙ୍କ ଦେହ ଖରାପ ହେଲା। ତେଣୁ ବୋଉ ମୋ ସାନ ଭଉଣୀକୁ ନେଇ ମାମୁଁ ଘରକୁ ଚାଲିଗଲା। ସେଦିନ ରାତିରେ ମୁଁ ଆଉ ମୋ ବାପା ହଲରେ ଶୋଇଲୁ। ବାପା ଲାଇଟ ବନ୍ଦ କଲେ ଆଉ ଆସିକି ମୋ ପାଖରେ ଶୋଇଲେ। କିଛି ସମୟ ପରେ ବାପା ଧୀରେ ଧୀରେ ମୋ ପାଖରେ ଚିପି ହୋଇକି ଶୋଇବାକୁ ଲାଗିଲେ ଆଉ ମୋ ଉପରେ ତାଙ୍କ ଗୋଡ ପକେଇଲେ ଆଉ ମୋ ଗାଣ୍ଡିକୁ ଘଷିବା ଆରମ୍ଭ କଲେ। ମୁଁ ତ ମନେ ମନେ ବାପାଙ୍କ ବାଣ୍ଡର ଦିବାନୀ ହୋଇଯାଇଥିଲି। ହେଲେ ମୁଁ ଟିକେ ନାଟକ କଲି। ମୁଁ ତାକୁ ଠେଲି ଦେଲି ଆଉ ସିଧା ହୋଇକି ଶୋଇପଡିଲି। କିଛି ସମୟ ପରେ ବାପା ପୁଣି ମୋ ପାଖକୁ ଆସିଲେ ଆଉ ଡ୍ରେସ ଉପରୁ ମୋର ଦୁଧକୁ ଚିପିବାକୁ ଲାଗିଲେ। ମତେ ବାପାଙ୍କର ସେସବୁ କାମ ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ମିଛି ମିଛିକା ତାଙ୍କ ହାତକୁ ଦୂରକୁ ଠେଲିଦେଲି। ତାପରେ ବାପା ମୋ ପେଣ୍ଟି ଭିତରେ ହାତ ପୂରେଇ ଦେଲେ ଆଉ ମୋ କାନରେ କହିଲେ, "ସଞ୍ଜନା, ମୁଁ ଜାଣେ ଯେ ତୋ ବୋଉକୁ ମୁଁ ଗେହିଲା ବେଳେ ତୁ ସବୁଦିନ ରାତିରେ ଆସିକି ଆମ ଗିହାଗେହି ଲୁଚିକି ଦେଖୁ, ଆଉ ଏକଥା ବି ଜାଣିଛି ଯେ ତୁ ମୋଠୁ ଗିହା ଖାଇବା ପାଇଁ ଚାହୁଁଛୁ। ତେଣୁ ଆଉ ବେଶୀ ଡ୍ରାମା କରେନି।" ମୁଁ କିଛି କହୁ ନଥାଏ, ମନେ ମନେ ବହୁତ ଖୁସି ହେଉଥାଏ। ମୁଁ ଜାଣିସାରିଥାଏ ଯେ ମୋର ଆଜି ମସ୍ତ ଗିହଣ ହେବ। ତାପରେ ବାପା ମୋତେ କିସ୍ କରିବାକୁ ଲାଗିଲେ। ବାପା ମୋ ଓଠକୁ ଚୁସି ଚାଲିଲେ। ତାପରେ ବାପା ଧୀରେ ଧୀରେ ମୋର ଆଉ ତାଙ୍କ ନିଜର ସବୁ ଡ୍ରେସକୁ ଖୋଲିଦେଲେ। ମୁଁ ବାପାଙ୍କ ବାଣ୍ଡକୁ ଦେଖି କହିଲି, "ବାପା, ବୋଉ ତୁମର ଏତେ ବଡ ମୋଟା ବାଣ୍ଡକୁ ତା ବିଆରେ କେମିତି ପୁରାଏ?" ବାପା କହିଲେ, "ତୋ ବୋଉ ଯେମିତି ବିଆରେ ପୁରାଏ, ଆଜି ତୁ ବି ସେମିତି ତୋ ବିଆରେ ପୁରେଇବୁ।" ମୁଁ କହିଲି, "ନା ବାପା, ମୁଁ ତୁମ ଏ ମୂଷଳ ବାଣ୍ଡକୁ ମୋ ବିଆରେ ପୁରେଇବି ନାହିଁ। ମୋ ବିଆ ଫାଟିଯିବ, ମୁଁ ମରିଯିବି।" ବାପା ମୋ ଦୁଧକୁ ଦୁଇ ହାତରେ ଚିପି ଚିପି କହିଲେ, "ଝିଅଲୋ, ଗୋଟେ କଥା ମନେ ରଖିବୁ ଯେ ଯେତେବେଳ ପର୍ଯ୍ୟନ୍ତ ବାଣ୍ଡ ବିଆକୁ ନ ଫଟେଇ, ସେତେବେଳ ପର୍ଯ୍ୟନ୍ତ ଗିହାଗେହିର ପ୍ରକୃତ ମଜା ନା ବାଣ୍ଡକୁ ମିଳିବ ନା ବିଆକୁ ମିଳିବ।" ତାପରେ ବାପା ମୋ ଉପରକୁ ଆସି ମୋ ଦୁଧକୁ ପାଟିରେ ପୂରେଇ ଚୁଷିବାକୁ ଲାଗିଲେ ଆଉ ମଝିରେ ମଝିରେ ଦାନ୍ତରେ ମୋ ଦୁଧ ଭୁଣ୍ଡିକୁ କାମୁଡିବାକୁ ଲାଗିଲେ। ମୁଁ ଖାଲି ଉଇ ଉଇର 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 ଆହା ଆହା।
ଆହା ଆବାଜ କରିବାକୁ ଲାଗିଲି। ବାପା ତାଙ୍କର ଗୋଟିଏ ହାତ ମୋ ବିଆରେ ରଖି ମୋ ବିଆକୁ ସଲେଇଲେ ଆଉ ଆଙ୍ଗୁଠିରେ ବିଆ ଭିତର ବାହାର କରି ଗେହିଲେ। ମୋ ବିଆ ପୁରା ନାଳ ସର ସର ହୋଇଗଲା। ତାପରେ ବାପା ମୋ ହାତକୁ ଧରି ତାଙ୍କ ବାଣ୍ଡ ଉପରେ ରଖି ମୋ ହାତକୁ ଉପରକୁ ଓ ତଳକୁ କରି ବାଣ୍ଡକୁ ହଲେଇଲେ। ବାପାଙ୍କ ବାଣ୍ଡ ଆଗ ଅପେକ୍ଷା ବହୁତ ଲମ୍ବା ଓ ମୋଟା ହୋଇଗଲା। ତାପରେ ସିଏ ମୋର ଦୁଇ ଗୋଡକୁ ଖୋଲି ମଝିକୁ ଆସି ତାଙ୍କର ଜିଭକୁ ମୋ ବିଆ ଭିତରକୁ ପୂରେଇ ଜିଭରେ ମୋ ବିଆକୁ ଚାଟିବାକୁ ଲାଗିଲେ। ମୁଁ ଚିତ୍କାର କରିବାକୁ ଲାଗିଲି ଆଉ ଆ ଉ ଉଇ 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 ଆହା ସି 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 କହି କହି ଚିଲେଇଲି। ମତେ ବହୁତ ମଜା ଲାଗୁଥାଏ। ତାପରେ ବାପା ମୋ ପାଟିରେ ନିଜର ମୋଟା ବାଣ୍ଡକୁ ପୂରେଇ ଦେଲେ ଆଉ ଝଟକା ମାରି ମାରି ବାଣ୍ଡକୁ ଭିତର ଓ ବାହାର କରିବାକୁ ଲାଗିଲେ। 5 ମିନିଟ ପରେ ବାପା ତାଙ୍କ ବାଣ୍ଡ ମୋ ପାଟିରୁ ବାହାର କଲେ। ମୋ ଲାଳରେ ବାପାଙ୍କ ବାଣ୍ଡ ପୁରା ଓଦା ସଡ଼ବଡ଼ ହୋଇଗଲା। ତାପରେ ବାପା ଆଉ ମୁଁ 69 ପୋଜକୁ ଆସିଲୁ। ସେ ମୋ ବିଆକୁ ଚାଟିବାରେ ଲାଗିଲେ ଆଉ ମୁଁ ତାଙ୍କର ଲମ୍ବା ମୋଟା ବାଣ୍ଡକୁ ଚୁଷିବାକୁ ଲାଗିଲି। ବାପା କହିଲେ, ସଜନା, ଆଜି ମୁଁ ତୋତେ ଗେହି ଗେହି ତୋ ବିଆ ଫଟେଇବି ଆଉ ତୋ ବିଆକୁ ମୋ ବାଣ୍ଡର ବୀର୍ଯ୍ୟରେ ଭରିଦେବି। ମୁଁ କହିଲି, ହଁ ବାପା, ମତେ ଗେହିକି ମୋ ବିଆକୁ ଫଟେଇ ଦିଅ ଆଉ ତମ ପିଲାର ମା ବନେଇ ଦିଅ। ତାପରେ ବାପା ମୋ ଗାଣ୍ଡି ତଳେ ଗୋଟେ ତକିଆ ରଖି ମୋ ଉପରକୁ ଆସି ତାଙ୍କ ବାଣ୍ଡକୁ ମୋ ବିଆରେ ଘଷିବାକୁ ଲାଗିଲେ। ତାପରେ ବାପା ଜୋରରେ ଗୋଟେ ଧକ୍କା ଦେଲେ। ତାଙ୍କର ଅଧା ବାଣ୍ଡ ମୋ ବିଆ ଫଟେଇ ଭିତରକୁ ପଶିଗଲା। ତାପରେ ବାପା ଆଉ ଏକ ଧକ୍କା ଦେଲେ ଯେ ବାଣ୍ଡଟି ମୋ ବିଆକୁ ଚିରି ସମ୍ପୂର୍ଣ୍ଣ ଭିତରକୁ ଚାଲିଗଲା। ଏବେ ମୁଁ ଛଟପଟ ହେବାକୁ ଲାଗିଲି। ବାପା ମୋ ଦୁଧକୁ ଚୁଚୁମି ଚୁଚୁମି ମୋ ବିଆରେ ଦ୍ରୁତ ଗତିରେ ଭିତର ଓ ବାହାର କରି ଗେହିବାକୁ ଲାଗିଲେ। ମୋ ଅବସ୍ଥା ଖରାପ ପୁରା ହୋଇଗଲା। ତଥାପି ମୁଁ ବହୁତ ଖୁସି ଥିଲି, କାରଣ ଆଜି ପ୍ରଥମ ଥର ପାଇଁ ମୁଁ ମୋ ବାପାଙ୍କ ଠାରୁ ଏଭଳି ଜବରଦସ୍ତ ଗିହା ଖାଉଥିଲି। 10 ମିନିଟ ଲଗାତାର ଗିହା ଖାଇଲା ପରେ ମୋ ବିଆରୁ ପାଣି ବାହାରି ପଡ଼ିଲା। ସେପଟେ ବାପା ମୋର ଦୁଇ ଦୁଧକୁ ଅତି ନିର୍ମମ ଭାବେ ଚୁଷୁଥିଲେ। ତାପରେ ମୋ ବାପା ମତେ ଉଠାଇ ଆଣି ଘୋଡି ବନେଇ ବସେଇ ଦେଲେ ଆଉ ପଛପଟୁ ମୋ ବିଆରେ ତାଙ୍କ ବାଣ୍ଡ ରଖି ଗେହି ଚାଲିଲେ। ମୁଁ ବି ମୋ ଗାଣ୍ଡିକୁ ଆଗକୁ ପଛକୁ କଲି। ବାପା ନିଜର ଗେହିବା ସ୍ପିଡ ବଢେଇଲେ। ପୁଣି ଥରେ ମୋ ବିଆରୁ ପାଣି ବାହାରି ପଡ଼ିଲା। ମୋ ବିଆରୁ ତ ଦୁଇଥର ପାଣି ବାହାରି ସାରିଥିଲା, କିନ୍ତୁ ମୋ ବାପା ମତେ ଗେହି ଚାଲିଥିଲେ ଆଉ ତାଙ୍କ ବାଣ୍ଡରୁ ପାଣି ବାହାରିବାର ନାଁ ନେଉନଥିଲା। ଏମିତି 15 ମିନିଟ ଗେହିଲା ପରେ ବାପା କହିଲେ, ସଜନା, ମୁଁ ଏବେ ତୋ ବିଆରେ ମୋ ବାଣ୍ଡ ରସ ଭରିବାକୁ ଯାଉଛି। ମୁଁ କହିଲି, ହଁ ବାପା, ମୋ ବିଆରେ ତମ ବାଣ୍ଡ ରସକୁ ଭରିଦିଅ, ମତେ ତମ ପିଲାର ମା ବନେଇ ଦିଅ। ଆହା ଆହା ଆହାର, ଆଉ ଜୋରରେ ଗିହ ବାପା, ଆହୁରି ଜୋର ଜୋରରେ। ତାପରେ ବାପା ମୋ ବିଆର ପୁରା ଭିତରକୁ ତାଙ୍କର ବାଣ୍ଡ ପୁରେଇ ଜୋର ଜୋରରେ ଗେହି ଗେହି ତାଙ୍କର ଗରମ ବୀର୍ଯ୍ୟକୁ ମୋ ବିଆ ଭିତରେ ଛାଡ଼ିଲେ ଆଉ ଥକିକି ମୋ ପାଖରେ ଶୋଇ ପଡ଼ିଲେ। ମୁଁ ବହୁତ ଖୁସି ଥିଲି, କାରଣ ମୁଁ ସବୁବେଳେ ଭାବୁଥିଲି, ସତରେ କଣ ଗୋଟେ ବାପା ତା ନିଜ ଝିଅକୁ ଗେହି ପାରିବ? ଆଉ ଶେଷରେ ମୋ ଭାବନା ସତ ବି ହେଲା। ସେହି ରାତିରେ ମୋ ବାପା ଆଉ ମୁଁ ତିନିଥର ଗିହାଗେହି ହେଲୁ। ଭୋର 5ଟାରେ ଦୁହେଁ ଉଠିବା ପରେ ବାପା ମୋତେ 30 ମିନିଟ ପର୍ଯ୍ୟନ୍ତ ପୁଣି ଜୋରରେ ଗେହିକି ମୋ ବିଆରେ ନିଜର ବୀର୍ଯ୍ୟ ଛାଡ଼ିଥିଲେ। ପର